ଚର୍ଚ୍ଚାରେ ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହବାଗ। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ପତ୍ନୀ ଆରତୀଙ୍କଠାରୁ ଛାଡ଼ପତ୍ର ନେବା ନେଇ ଆଲୋଚନା। ୱାକଫ ବୋର୍ଡ ବିଲ୍ ପାଇଁ ଗଠିତ ଜେପିସି ବୈଠକରେ ବଡ଼ ହଙ୍ଗାମା। ପ୍ରବଳ ହଟ୍ଟଗୋଳ ଯୋଗୁଁ ଦିନକ ପାଇଁ 10 ସାଂସଦ ନିଲମ୍ବିତ। ପରିସ୍ଥିତିକୁ ଆୟତ୍ତ ପାଇଁ ଆସିଲେ ମାର୍ଶଲ। ମୁମ୍ବାଇରେ ବୀଭତ୍ସ କାଣ୍ଡ। 20 ବର୍ଷ ବୟସର ଯୁବତୀଙ୍କୁ ଅପହରଣ ପରେ ଦୁଷ୍କର୍ମ କରି ଅଟୋ ଚାଳକ ଗିରଫ। ଚିକିତ୍ସା ସମୟରେ ଗୁପ୍ତାଙ୍ଗରୁ ମିଳିଲା ସର୍ଜିକାଲ ବ୍ଲେଡ୍। ଘଟଣା ପଛରେ ପ୍ରକୃତ କାରଣ ଖୋଜୁଛି ମୁମ୍ବାଇ ପୋଲିସ। ସୈଫ ଅଲି ଖାନଙ୍କୁ ଆକ୍ରମଣ ଘଟଣା, ପୁଲିସ ନିକଟରେ ବୟାନ ରେକର୍ଡ କଲେ ଅଭିନେତା। ସେପଟେ 29 ତାରିଖ ପର୍ଯ୍ୟନ୍ତ ପୁଲିସ ରିମାଣ୍ଡରେ ଅଭିଯୁକ୍ତ ମହମ୍ମଦ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଝଟକା। ଟ୍ରମ୍ପଙ୍କ ଜନ୍ମଜାତ ପ୍ରମାଣପତ୍ର ନେଇ ନୂଆ ନିୟମ ଉପରେ ରୋକ ଲଗାଇଲେ ଆମେରିକା କୋର୍ଟ। ଦେଶରେ ଜନ୍ମଗତ ନାଗରିକତାକୁ ଉଚ୍ଛେଦ କରିବାକୁ କରିଥିଲେ ଘୋଷଣା। ଜମୁଛି ମହାକୁମ୍ଭ ମେଳା। 11 ଦିନରେ 10 କୋଟିରୁ ଅଧିକ ଲୋକ ତ୍ରିବେଣୀ ସଙ୍ଗମରେ ପକାଇଲେଣି ବୁଡ଼। ଗୁରୁବାର 30 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କର ହୋଇଥିଲା ସମାଗମ। ଓସ୍କାର 2025 ଦୌଡ଼ରେ ହିନ୍ଦୀ ଫିଲ୍ମ ଅନୁଜା। ଗୁନୀତ ମୋଙ୍ଗା ଓ ପ୍ରିୟଙ୍କା ଚୋପ୍ରାଙ୍କ ଫିଲ୍ମକୁ ନେଇ ଚର୍ଚ୍ଚା। ସର୍ବଶ୍ରେଷ୍ଠ ଲାଇଭ୍ ଆକ୍ସନ ସର୍ଟ ଫିଲ୍ମ ବର୍ଗରେ କରିବ ପ୍ରତିଦ୍ୱନ୍ଦିତା। ଶାମି, ଚେହେଲ, ପାଣ୍ଡ୍ୟାଙ୍କ ପରେ ଏବେ ସେହବାଗ। କ୍ରିକେଟ ପିଚ୍ରେ ହିଟ୍, କିନ୍ତୁ ମ୍ୟାରେଜ ଲାଇଫରେ ଫେଲ୍। ଭାରତୀୟ କ୍ରିକେଟରଙ୍କ ଜୀବନରେ ଏବେ ସେମିତି କିଛି ଝଡ଼ ଦେଖିବାକୁ ମିଳିଛି। ଜଣଙ୍କ ପରେ ଜଣେ ନିଜ ବୈବାହିକ ଜୀବନରୁ ହେଉଛନ୍ତି ଆଉଟ୍ ଏବଂ କ୍ରିକେଟ ଫିଲ୍ଡରେ ଚର୍ଚ୍ଚା ସାଉଁଟୁଥିବା ଖେଳାଳି କିନ୍ତୁ ମ୍ୟାରେଜ ଲାଇଫରେ ଫେଲ୍ ମାରୁଛନ୍ତି। ଗତ କିଛି ବର୍ଷରେ ଏମିତି ଅନେକ କାହାଣୀ ସାମ୍ନାକୁ ଆସିଛି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଥମେ ଶିଖର ଧୱନ, ତାପରେ ପାଣ୍ଡ୍ୟା, ଚହଲ ଏବଂ ଶାମି, ଆଉ ଏବେ ନଜାଫଗଡ଼ର ନୱାଜ ବୀରେନ୍ଦ୍ର ସେହବାଗ। ବିସ୍ଫୋରକ ବ୍ୟାଟ୍ସମ୍ୟାନଙ୍କ ଲାଇଫରେ ଏ ବଡ଼ ବିସ୍ଫୋରଣ। ଅଲଗା ହେବେ ସେହବାଗ ଏବଂ ପତ୍ନୀ ଆରତୀ। ଦୁହିଁଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିବା ନେଇ କୁହାଯାଉଛି। ଦୁହେଁ ଦୁହିଁଙ୍କୁ ଇନଷ୍ଟାଗ୍ରାମରେ ଅନଫଲୋ କରିବା ପରେ ଏବେ ଚର୍ଚ୍ଚା ଜୋର ଧରିଛି। ବିବାହର 20 ବର୍ଷ ପରେ ଅଲଗା ହେବାକୁ ଯାଉଛନ୍ତି ସେହବାଗ ଆଉ ପତ୍ନୀ ଆରତୀ ଅହଲୱାତ। ଗୋଟେ ପଟେ ଯେତେବେଳେ ବୀରେନ୍ଦ୍ର ସେହବାଗକୁ ନେଇକି ଚର୍ଚ୍ଚା କରାଯାଉଛି, ସେପଟେ କ୍ରିକେଟ ଜଗତର ଅନେକ ବଡ଼ ବଡ଼ ତାରକା ଯେଉଁମାନେ ତଳ ଦିନରେ ନିଜର ବୈବାହିକ ଜୀବନରେ ଝଡ଼ ସୃଷ୍ଟି ହେଇଥିବାକୁ ନେଇକି ଚର୍ଚ୍ଚା ପରିସରକୁ ଆସିଥିଲେ ଏବଂ ବିବାହ ବିଚ୍ଛେଦ କଥା ମଧ୍ୟ ସାମ୍ନାକୁ ଆସିଥିଲା। ସେଥିରେ ଚହଲଙ୍କ କଥା କୁହନ୍ତୁ, ଶିଖର ଧୱନଙ୍କ କଥା କୁହନ୍ତୁ ଏବଂ ଆପଣ ଯେତେବେଳେ ଆମେ ବୀରେନ୍ଦ୍ର ସେହବାଗଙ୍କୁ ନେଇକି ଚର୍ଚ୍ଚା କରୁଛୁ, ସେ ସମୟରେ ପାଣ୍ଡ୍ୟା ମଧ୍ୟ ଆସିଥିଲେ। ପାଣ୍ଡ୍ୟାଙ୍କ ଖବରକୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚା ହେଇଥିଲା ଏବଂ ବର୍ତ୍ତମାନ କ୍ରିକେଟ ଜଗତର ଆଉ ଜଣେ ବଡ଼ ତାରକା ଯିଏ ହୁଏତ ଖୁବ୍ ଶୀଘ୍ର ବିବାହ ବିଚ୍ଛେଦ କରିପାରନ୍ତି ବା 20 ବର୍ଷର ସମ୍ପର୍କ ତାଙ୍କର ପତ୍ନୀଙ୍କ ସହିତ, 20 ବର୍ଷର ଏ ବୈବାହିକ ସମ୍ପର୍କରୁ ହୁଏତ ଖୁବ୍ ଶୀଘ୍ର ବିଚ୍ଛେଦ ଆଡ଼କୁ ମୁହାଁଇ ପାରନ୍ତି ବୋଲି କୁହାଯାଉଛି, ଯାହାକୁ ନେଇକି ଆଜି ଖୁବ୍ ଚର୍ଚ୍ଚା। କ୍ରିକେଟ ଜଗତର ଏକ ବଡ଼ ଖବର ଯାହା ସାମ୍ନାକୁ ଆସିଛି କି ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହବାଗ ପତ୍ନୀ ଆରତୀ ଅହଲୱାଟକୁ ଛାଡ଼ପତ୍ର ଦେବାକୁ ଯାଉଛନ୍ତି। ଉଭୟଙ୍କ 21 ବର୍ଷର ବୈବାହିକ ଜୀବନରେ ଝଡ଼ ସୃଷ୍ଟି ହୋଇଛି ଏବଂ ଏ କ୍ଷେତ୍ରରେ କିଛି ତଥ୍ୟ ରହିଛି ଯାହା ଆମେ ଆପଣଙ୍କ ନଜରକୁ ଆଣିବାକୁ ଚାହିଁବୁ, କାରଣ 21 ବର୍ଷର ବୈବାହିକ ସମ୍ପର୍କ ହଠାତ୍ କ'ଣ ହେଲା? ପିଲାଦିନର ସାଥୀ ଥିଲେ, ପ୍ରେମ କରିଥିଲେ ଏବଂ ପରେ ପରେ ପ୍ରେମ ପରେ ଉଭୟ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ଏମିତି କ'ଣ ହେଲା କି ଯେଉଁଥିପାଇଁ 21 ବର୍ଷ ପରେ ଏ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଚାହିଁଲେ ବୀରେନ୍ଦ୍ର ସେହବାଗ ଏବଂ ପତ୍ନୀ ଆରତୀ, ଯାହାକୁ ନେଇକି ଆମେ କିଛି ତଥ୍ୟ ଆମେ ଆପଣଙ୍କୁ ଦେଖେଇବୁ, ସାମ୍ନାକୁ ଚାହିଁବୁ। ଏବଂ ଏ ତଥ୍ୟ ଯାହା ଆପଣଙ୍କ ପାଖରେ ରଖୁଛୁ କି ଯେଉଁ 2 ଦଶନ୍ଧିର ସମ୍ପର୍କ ହଠାତ୍ କେମିତି ଏ ସମ୍ପର୍କରେ ଫାଟ ସୃଷ୍ଟି ହେଇଯାଉଛି।
ସେହବାଗ ଆରତୀ ପରସ୍ପର ଠାରୁ ଅଲଗା ହେବାକୁ ଯାଉଛନ୍ତି। ଉଭୟ ଉଭୟଙ୍କୁ ସୋସିଆଲ ମିଡିଆରେ ଅନଫଲୋ କରିଛନ୍ତି। ଯେତେବେଳେ ଚର୍ଚ୍ଚା ତାପରେ ଆଗକୁ ବଢୁଛି, ଇନଷ୍ଟାଗ୍ରାମରେ, ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଉଭୟ ଅନଫଲୋ କରିଛନ୍ତି ଏବଂ ସେହବାଗ ନିଜକୁ ଗଣମାଧ୍ୟମଠୁ ଦୂରେଇ ରଖିଥିଲେ। ଅତି କମ୍ ଫଟୋ ମଧ୍ୟ ସୋସିଆଲ ମିଡିଆରେ ସେୟାର କରିବା ସେହବାଗ ଦେଖାଯାଆନ୍ତି। କିନ୍ତୁ ଏବେ ହଠାତ୍ ଚର୍ଚ୍ଚା ଏଇଥିପାଇଁ କି ଉଭୟ ନିକଟରେ ପରସ୍ପରକୁ ଅନଫଲୋ କରିଛନ୍ତି। ମା ଓ ବଡ଼ ପୁଅ ସହିତ ଫଟୋ ସେୟାର କରିଥିଲେ ବୀରେନ୍ଦ୍ର ସେହବାଗ। ଫଟୋରେ ପତ୍ନୀ ଆରତୀ ଏବେ ଏବଂ ସାନ ପୁଅ ବେଦାନ୍ତ ମଧ୍ୟ ନଥିଲେ, ଯାହାକୁ ନେଇକି ଏ ଚର୍ଚ୍ଚା ଆହୁରି ବ୍ୟାପିଥିଲା କି ଉଭୟ କାହିଁକି ନାହାନ୍ତି। ଉଭୟଙ୍କ ସମ୍ପର୍କରେ ତିକ୍ତତା ନେଇ ଚର୍ଚ୍ଚା ଉଠିଥିଲା ଏବଂ ହୁଏତ ଏ ଖବର ସେଇଥିପାଇଁ ଅଧିକ ଚର୍ଚ୍ଚା। ଆଜିକାଲି ଅନେକ କିଛି ତଥ୍ୟ ତ ସୋସିଆଲ ମିଡିଆରୁ ମିଳିଯାଉଛି। ଏବେ ଆରତୀ ସେହବାଗକୁ ଅନଫଲୋ ବି କରିଛନ୍ତି ଏବଂ ଦୁହିଁଙ୍କ ପକ୍ଷରୁ କୌଣସି ବୟାନ ବି ଆସିନାହିଁ। ଯଦିଓ ୟାକୁ ନେଇକି ସୋସିଆଲ ମିଡିଆରେ ଚର୍ଚ୍ଚା ଏବଂ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା, କିନ୍ତୁ ଅଫିସିଆଲ କୌଣସି ଆନାଉନ୍ସମେଣ୍ଟ କରିନାହାନ୍ତି ବା ଖବର ଆସିନାହିଁ। ସେହବାଗ ପ୍ରାୟ 2 ସପ୍ତାହ ପୂର୍ବରୁ ଏ ଖବରକୁ ନେଇକି ଚର୍ଚ୍ଚା ହେଇଥିଲା। ସେଠାକାର ଫଟୋ ସେ ସୋସିଆଲ ମିଡିଆରେ ସେୟାର କରିଥିଲେ, ଯେଉଁଥିରେ ତାଙ୍କର ପତ୍ନୀ ନଥିଲେ, ସାନ ପୁଅ ନଥିଲେ, ମା ଥିଲେ, କିନ୍ତୁ ସେଥିରେ ତାଙ୍କର ପତ୍ନୀଙ୍କୁ ଦେଖିବାକୁ ମିଳିନଥିଲା, ଯେଉଁଥିପାଇଁ ହୁଏତ ଏ ଖବରକୁ ନେଇକି ଅଧିକ ଆଲୋଚନା କରାଯାଉଛି ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ କି କାହିଁକି ଏଥିରେ ତାଙ୍କର ପତ୍ନୀ ନାହାନ୍ତି। ଏବଂ 2 ଦଶନ୍ଧି ପରେ ବୀରେନ୍ଦ୍ର ସେହବାଗ ଏବଂ ତାଙ୍କର ପତ୍ନୀ ଆରତୀ ହୁଏତ ବିବାହ ବିଚ୍ଛେଦ ନେଇପାରନ୍ତି ବା ଡିଭୋର୍ସ ନେଇପାରନ୍ତି, ଯାହାକୁ ନେଇକି ଚର୍ଚ୍ଚା ହେଉଛି। ସେହବାଗ ଆରତୀ 2 ଦଶନ୍ଧି ପରେ କାହିଁକି ଏଭଳି ଏକ ନିଷ୍ପତ୍ତି ନେଉଛନ୍ତି? ସୋସିଆଲ ମିଡିଆରେ ଉଭୟ ଉଭୟଙ୍କୁ ଅନଫଲୋ କରିସାରିଛନ୍ତି। ଇନଷ୍ଟାଗ୍ରାମରେ ଉଭୟଙ୍କ ଆକାଉଣ୍ଟରେ ଦେଖିଲେ ଯେତେବେଳେ ଅନେକ କିଛି ୟୁଜର୍ସ ଏଭଳି କିଛି ଦେଖିଥିଲେ କି ସେହବାଗ ତାଙ୍କ ପତ୍ନୀଙ୍କୁ ଅନଫଲୋ କରିସାରିଛନ୍ତି, ପତ୍ନୀ ମଧ୍ୟ ସେହବାଗକୁ ଅନଫଲୋ କରିଛନ୍ତି, କିନ୍ତୁ କାହିଁକି ହଠାତ୍ ଅନଫଲୋ କଲେ? ସେପଟେ ସୋସିଆଲ ମିଡିଆର କିଛି ଫଟୋ ମଧ୍ୟ ଯାହାକୁ ନେଇକି ଚର୍ଚ୍ଚା କରାଯାଉଛି। ଏମିତି ତ ସେହବାଗ ସୋସିଆଲ ମିଡିଆରେ ଖୁବ୍ ଅଧିକ ଆକ୍ଟିଭ ନୁହନ୍ତି ବା ଫଟୋ ସେୟାର କରନ୍ତିନି, କିନ୍ତୁ ନିକଟ ଅତୀତରେ ତାଙ୍କ ମା ଓ ବଡ଼ ପୁଅଙ୍କ ସହିତ ଏକ ଫଟୋ ସେୟାର କରିଥିଲେ, ଯେଉଁଥିରେ ନା ତାଙ୍କ ସାନ ପୁଅ ବେଦାନ୍ତ ଥିଲେ ନା ତାଙ୍କର ପତ୍ନୀ ଆରତୀ ଥିଲେ। ଏବଂ ଏଇ ଫଟୋଟିରେ ତାଙ୍କର ପତ୍ନୀ ଅନୁପସ୍ଥିତ ରହିବା, ତାଙ୍କର ସାନ ପୁଅ ଅନୁପସ୍ଥିତ ରହିବା, ଯାହାକୁ ନେଇକି ବହୁତ କିଛି ଆଲୋଚନା ହେଇଥିଲା। ଉଭୟଙ୍କ ସମ୍ପର୍କରେ ତିକ୍ତତା ନେଇ ଚର୍ଚ୍ଚା ହେଇଥିଲା ଏବଂ ତିକ୍ତତା କଥା ମଧ୍ୟ ଗଣମାଧ୍ୟମରେ ଉଠିଥିଲା। ଏବଂ କାହିଁକି ଜଣକ ପରେ ଜଣ ତାରକା ଯିଏ କ୍ରିକେଟ ଗ୍ରାଉଣ୍ଡରେ ହିଟ୍, ସୋସିଆଲ ମିଡିଆରେ ଯାହାଙ୍କୁ ନେଇକି ଏତେ ଚର୍ଚ୍ଚା କରାଯାଉଛି ବିବାହ ବିଚ୍ଛେଦକୁ ନେଇକି, ନିଜ ବୈବାହିକ ଜୀବନରେ କାହିଁକି ଫିଲ୍ମ ମାରୁଛନ୍ତି, ତାକୁ ନେଇ ମଧ୍ୟ ନିଜର ମତ ରଖୁଛନ୍ତି। ଏବଂ ଏ ଘଟଣାକୁ ନେଇକି ଏତେ ଆଲୋଚନା ହେଲାଣି, କିନ୍ତୁ ବୀରେନ୍ଦ୍ର ସେହବାଗ ଏବଂ ତାଙ୍କର ପତ୍ନୀ ସେମିତି କୌଣସି ଷ୍ଟେଟମେଣ୍ଟ ଏବେ ଗଣମାଧ୍ୟମ ସାମ୍ନାରେ ରଖିନାହାନ୍ତି। ଏବଂ ଯେଉଁ ଫଟୋ ଗୁଡ଼ିକ ସୋସିଆଲ ମିଡିଆରେ ବୀରେନ୍ଦ୍ର ସେହବାଗ ସେୟାର କରିଛନ୍ତି, ତାକୁ ନେଇକି ଏ ଆକଳନ କରାଯାଉଛି, କାରଣ ସମାନ ଢଙ୍ଗରେ କିଛି ଦିନ ପୂର୍ବରୁ ଚେହେଲ ମଧ୍ୟ ସୋସିଆଲ ମିଡିଆରେ କିଛି ପୋଷ୍ଟ କରିଥିଲେ, ତାଙ୍କର ପତ୍ନୀଙ୍କୁ ଅନଫଲୋ କରିଥିଲେ, ଯାହାପରେ ଚେହେଲଙ୍କ ବିବାହ ବିଚ୍ଛେଦକୁ ନେଇ ମଧ୍ୟ ଚର୍ଚ୍ଚା ମିଳିଥିଲା। ଏବଂ ଏମିତି କିଛି ଫଟୋ ଯାହା ନିକଟ ଅତୀତରେ ବୀରେନ୍ଦ୍ର ସେହବାଗ ପୋଷ୍ଟ କରୁଛନ୍ତି, ଯେଉଁଥିରେ ତାଙ୍କର ପତ୍ନୀ ନାହାନ୍ତି, ସାନ ପୁଅ ନାହାନ୍ତି। ଏସବୁ ଭିତରେ ଚର୍ଚ୍ଚା ହେଉଛି କି ହୁଏତ ବୀରେନ୍ଦ୍ର ସେହବାଗ ବିବାହର 21 ବର୍ଷ ପରେ ନିଜର ପତ୍ନୀ ଆରତୀଙ୍କୁ ଛାଡ଼ି ପାରନ୍ତି। କିନ୍ତୁ ମୂଳ ପ୍ରଶ୍ନ ଏବଂ ବଡ଼ ପ୍ରଶ୍ନ, କାହିଁକି ବଡ଼ ବଡ଼ ତାରକାଙ୍କ ସହିତ ଏମିତି ଘଟୁଛି? ପୂର୍ବତନ ଭାରତୀୟ କ୍ରିକେଟର ବୀରେନ୍ଦ୍ର ସେହବାଗ ତାଙ୍କର ପତ୍ନୀ ଆରତୀ ଆଲାୱତଙ୍କ ସହିତ 20 ବର୍ଷର ବୈବାହିକ ଜୀବନର ଅନ୍ତ ଘଟାଇବାକୁ ଯାଉଛନ୍ତି। ସେହବାଗ ଛାଡ଼ପତ୍ର ଲାଗି କୋର୍ଟରେ ଆବେଦନ କରିଥିବା ନେଇ ମଧ୍ୟ ଶୁଣିବାକୁ ମିଳୁଛି। 2004ରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିବା ଏହି ଦମ୍ପତି ଇନଷ୍ଟାଗ୍ରାମରେ ଉଭୟଙ୍କୁ ଅନଫଲୋ କରିସାରିଛନ୍ତି। ଆଜିକାଲି ତ ସୋସିଆଲ ମିଡିଆର ଜମାନା, ତେଣୁକରି ନିଜର ଯେଉଁ ଭାବନା ରହୁଛି, ଭାବାବେଗ ରହୁଛି, ପ୍ରଥମେ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। ଫଳରେ ଉଭୟଙ୍କ ସମ୍ପର୍କରେ ଥିବା ଫାଟ ଲୋକଲୋଚନକୁ ଆସିଛି। ଏପରିକି ଉଭୟ କିଛି ଦିନ ହେବ ଅଲଗା ରହୁଥିବା ବେଳେ ସେହବାଗ ଛାଡ଼ପତ୍ର ଲାଗି ଆବେଦନ କରିଥିବା ନେଇ ସେମାନଙ୍କର ନିକଟତମ ସୂତ୍ରରୁ ଖବର ବି ଆସୁଛି। ବୀରେନ୍ଦ୍ର ଓ ଆରତୀ 2007ରେ ଆର୍ଯ୍ୟବୀର ଏବଂ 2010ରେ ବେଦାନ୍ତର ପିତାମାତା ହେବାର ଗୌରବ ପାଇଥିଲେ। ଉଭୟଙ୍କ ଭିତରେ ଥିବା ସମ୍ପର୍କରେ ଫାଟ ଗତ ଦୀପାବଳି ସମୟରେ ଜାଣିବାକୁ ପାଇଥିଲେ ପ୍ରଶଂସକମାନେ, କାରଣ ବୀରେନ୍ଦ୍ର ଦୁଇ ପୁଅଙ୍କ ସହିତ ଫଟୋ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଥିଲେ, ଯେଉଁଥିରେ ଆରତୀଙ୍କୁ ଦେଖିବାକୁ ମିଳିନଥିଲା ଏବଂ ଯେଉଁଥିପାଇଁ ଏହାକୁ ନେଇକି ଖୁବ୍ ଚର୍ଚ୍ଚା ହେଲା। ଆରତୀ ଏଇ ଫଟୋରେ କାହିଁକି ନାହାନ୍ତି ଏବଂ ଗୋଟେ ଗୋଟେ ଫଟୋ, ଗୋଟେ ଗୋଟେ ପୋଷ୍ଟ ଆଜିକାଲି ସୋସିଆଲ ମିଡିଆରେ ଅନେକ କିଛି କାହାଣୀ କହୁଛି, ଯେଉଁଠି ଉଭୟଙ୍କୁ ପତି ପତ୍ନୀ ପରସ୍ପରକୁ ଅନଫଲୋ କରିଛନ୍ତି। ହଠାତ୍ କାହିଁକି ଅନଫଲୋ କଲେ ଏବଂ ହଠାତ୍ ଏକ ଫଟୋରେ କାହିଁକି ପତ୍ନୀ ରହିଲେ ନାହିଁ ବା ଅନୁପସ୍ଥିତ ରହିଲେ, ଏ ତମାମ କ୍ରୋନୋଲୋଜି ଦେଖିଲେ ସେମିତି କିଛି ଯାହା ସୂଚନା ଦେଉଛି କି ହୁଏତ ଖୁବ୍ ଶୀଘ୍ର ବୀରେନ୍ଦ୍ର ସେହ୍ୱାଗ ନିଜର ପତ୍ନୀଙ୍କ ଠାରୁ ଅଲଗା ହେବା ନେଇ ଚର୍ଚ୍ଚା କରାଯାଉଛି। କିନ୍ତୁ କେବଳ ବୀରେନ୍ଦ୍ର ସେହ୍ୱାଗଙ୍କର କଥା ନୁହେଁ କି ଯୋଉଠି ବଡ଼ ବଡ଼ କ୍ରିକେଟର ଫେଲ୍ ମାରୁଛନ୍ତି, କିନ୍ତୁ ଆହୁରି ଅନେକ କିଛି କ୍ରିକେଟର ରହିଛନ୍ତି ଯେଉଁମାନଙ୍କର ବିବାହ ଜୀବନକୁ ନେଇକି, ବୈବାହିକ ଜୀବନକୁ ନେଇକି ଚର୍ଚ୍ଚା ହେଉଛି। କିନ୍ତୁ ବୀରେନ୍ଦ୍ର ସେହ୍ୱାଗଙ୍କର ଅନେକ ଫ୍ୟାନ୍ ଏବଂ ଦିଲ୍ଲୀରେ ଜଣେ ଜଣାଶୁଣା ଆଇନଜୀବୀଙ୍କର ଝିଅ ହେଉଛନ୍ତି ଆରତୀ, ଯୋଉଠି ପ୍ରେମ ସମ୍ପର୍କ କେମିତି ଆରମ୍ଭ ହୋଇଥିଲା ସେ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଏବଂ ଛୋଟବେଳର ପ୍ରେମ ଥିଲେ ଆରତୀ, ପ୍ରଥମେ ବନ୍ଧୁତା, ତାପରେ ଆରତୀଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏବଂ ଆରତୀ ହେଉଛନ୍ତି କମ୍ପ୍ୟୁଟର ସାଇନ୍ସରେ ଜଣେ ଗ୍ରାଜୁଏଟ୍ ଏବଂ ମେଧାବୀ ଛାତ୍ରୀ ମଧ୍ୟ ଆରତୀ, ଯୋଉଠି ହରିୟାଣାର ବାସିନ୍ଦା ସେହ୍ୱାଗ, ସେଇଠି ବୀରେନ୍ଦ୍ର ସେହ୍ୱାଗଙ୍କ ଘର ହରିୟାଣାରେ ଏବଂ ଉଭୟଙ୍କ ଭିତରେ ଦେଖା ସାକ୍ଷାତ ହେଇଥିଲା। ତାପରେ ଏ ଦେଖା ସାକ୍ଷାତ ବନ୍ଧୁତା ଏବଂ ପରେ ପରେ ପ୍ରେମରେ ପରିଣତ ହେଇଥିଲା। ଶେଷରେ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ବୀରେନ୍ଦ୍ର ସେହ୍ୱାଗ। ଦିଲ୍ଲୀରେ ପାଠପଢ଼ା ଓ କ୍ରିକେଟରେ କ୍ୟାରିୟର ଗଢ଼ିଥିଲେ ବୀରେନ୍ଦ୍ର ସେହ୍ୱାଗ, ଯୋଉଠି ସୋସିଆଲ ମିଡିଆରୁ ହିଁ ଉଭୟଙ୍କର ସମ୍ପର୍କ ଆରମ୍ଭ ହୋଇଥିବା କଥା କୁହାଯାଏ। 1997 ଦିଲ୍ଲୀ ତରଫରୁ ଘରୋଇ କ୍ରିକେଟ ଖେଳିଥିଲେ ବୀରେନ୍ଦ୍ର ସେହ୍ୱାଗ ଏବଂ ତାଙ୍କର ଯେଉଁ ପତ୍ନୀ ରହିଛନ୍ତି ଆରତୀ, ତାଙ୍କ ସହିତ ସୋସିଆଲ ମିଡିଆରୁ ଚିହ୍ନା ପରିଚୟ ହେଇଥିବା ନେଇ ଅନେକ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ଏବେ ବୀରେନ୍ଦ୍ର ସେହ୍ୱାଗ ନିଜ ପତ୍ନୀ ଆରତୀଙ୍କୁ ଛାଡୁଥିବା କଥା, କାରଣ 20 ବର୍ଷ ପରେ କ'ଣ ଏମିତି ହେଲା ଯେ ହଠାତ୍ ବୀରେନ୍ଦ୍ର ସେହ୍ୱାଗକୁ ବା ତାଙ୍କ ପତ୍ନୀଙ୍କ ସହିତ ଆରତୀଙ୍କ ସହିତ ଏଭଳି ଏକ ନିଷ୍ପତ୍ତି ନେବାକୁ ପଡ଼ିଲା। ଉଭୟ ବିବାହ ବିଚ୍ଛେଦର ନିଷ୍ପତ୍ତି ନେଇଛନ୍ତି, ସେ ବି 2 ଦଶନ୍ଧି ପରେ। ଏ କଥାଟି ଅନେକଙ୍କୁ ହୁଏତ ଆଶ୍ଚର୍ଯ୍ୟ କରୁଛି। କିଛି ଦିନ ହେବ କ୍ରିକେଟରଙ୍କ ବିବାହ ବିଚ୍ଛେଦକୁ ନେଇକି ମଧ୍ୟ ଅନେକ ଖବର ସାମ୍ନାକୁ ଆସୁଛି। ୟା ଭିତରେ ଏବେ ବୀରେନ୍ଦ୍ର ସେହ୍ୱାଗ ଏବଂ ଆରତୀଙ୍କର ଘଟଣା ସାମ୍ନାକୁ ଆସୁଛି। ଗଣମାଧ୍ୟମରେ ଏମାନଙ୍କର ବିବାହ ବିଚ୍ଛେଦ ଖବର ଆସିବା ପରେ ସେମାନଙ୍କ ପ୍ରଶଂସକ ଯେତିକି ଆଶ୍ଚର୍ଯ୍ୟ ହୋଇଛନ୍ତି, ସେତିକି ଚକିତ ବି ହୋଇଛନ୍ତି କ୍ରିକେଟ ଦୁନିଆ। ସେହ୍ୱାଗ ଏବଂ ଆରତୀ 2004ରେ ବିବାହ କରିଥିଲେ ଏବଂ ଏତେ ବର୍ଷର ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି। ବର୍ତ୍ତମାନ ଇନଷ୍ଟାଗ୍ରାମରୁ ହିଁ ଦୁହେଁ ଦୁହିଁଙ୍କୁ ଅନଫଲୋ ବି କରିଦେଇଛନ୍ତି। ସେହ୍ୱାଗ ଓ ଆରତୀଙ୍କ ପ୍ରେମ କାହାଣୀ ବେଶ ରୋଚକ ଥିଲା। କ୍ରିକେଟରଙ୍କ ରୋଚକ ପ୍ରେମ କାହାଣୀ କିଛି ଏମିତି ଥିଲା କି ପିଲାଦିନରୁ ପରସ୍ପରକୁ ଜାଣିଥିଲେ ସେହ୍ୱାଗ ଏବଂ ଆରତୀ। ଉଭୟ ଦୂର ସମ୍ପର୍କୀୟ, ପିଲାଦିନର ସାଙ୍ଗ, 70 ବର୍ଷର ବନ୍ଧୁତା ଏବଂ ପରେ ପରେ ପ୍ରେମରେ ପରିଣତ ହେଇଥିଲା। 2001ରେ ଆରତୀଙ୍କୁ ପ୍ରପୋଜ କରିଥିଲେ ସେହ୍ୱାଗ ଏବଂ ତାପରେ ଏହି ପ୍ରେମ କାହାଣୀ ଆଗକୁ ବଢ଼ିଥିଲା ଆଉ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ପିଲାଦିନରୁ ପରସ୍ପରକୁ ଜାଣିଥିଲେ ସେହ୍ୱାଗ ଏବଂ ଆରତୀ, ଉଭୟଙ୍କ ଦୂର ସମ୍ପର୍କୀୟ, ପିଲାଦିନର ସାଙ୍ଗ, ଯୋଉଠି ଏ ବନ୍ଧୁତ୍ୱ ଦିନେ ପ୍ରେମରେ ପରିଣତ ହେଲା। ପ୍ରେମ ପରେ ପରେ ବିବାହ କରିବା ପାଇଁ ଉଭୟ ସ୍ଥିର କଲେ ଏବଂ ବିବାହ 20 ବର୍ଷର। ସେପଟେ 70 ବର୍ଷର ବନ୍ଧୁତ୍ୱ ପରେ, ଯେଉଁ 17 ବର୍ଷର ବନ୍ଧୁତ୍ୱ ଥିଲା ସେହ୍ୱାଗ ଏବଂ ଆରତୀଙ୍କ ଭିତରେ, 17 ବର୍ଷର ବନ୍ଧୁତ୍ୱ ପରେ ପ୍ରେମରେ ପରିଣତ ହେଇଥିଲା। ପ୍ରେମ ପରେ ଧୀରେ ଧୀରେ କଥା ଆଗକୁ ବଢ଼ିଥିଲା ଏବଂ ବିବାହ କରିଥିଲେ। ଉଭୟଙ୍କ ପରିବାର ସମ୍ପର୍କକୁ ଯଦିଓ ବିରୋଧ କରିଥିଲେ ସେହ୍ୱାଗ ଏବଂ ଆରତୀଙ୍କ ସମ୍ପର୍କ, କିନ୍ତୁ ଘର ଲୋକଙ୍କୁ ବୁଝାଇ ଶେଷରେ 2004ରେ ବୀରେନ୍ଦ୍ର ସେହ୍ୱାଗ ଆରତୀଙ୍କୁ ବିବାହ କରିଥିଲେ। ଅରୁଣ ଜେଟଲୀଙ୍କ ବାସଭବନରେ ବାହାଘର କାର୍ଯ୍ୟକ୍ରମ ବୀରେନ୍ଦ୍ର ସେହ୍ୱାଗଙ୍କର ଆୟୋଜିତ ହୋଇଥିଲା ଏବଂ ପତ୍ନୀ ଆରତୀଙ୍କୁ ନେଇକି ଏକ ବଡ଼ ଯେଉଁ ବିବାହ କରିଥିଲେ, ବ୍ୟାପକ ଆୟୋଜନ ମଧ୍ୟ କରାଯାଇଥିଲା। ସେପଟେ ଏ ବିବାହ ହଠାତ୍ କାହିଁକି ଭାଙ୍ଗି ଯାଉଛି ଏବଂ କୋଉଠି ଅସୁବିଧା ରହୁଛି ଯେ ବଡ଼ ବଡ଼ କ୍ରିକେଟର ଯୋଉଠି ପିଚ୍ରେ ହିଟ୍, କିନ୍ତୁ ସେଇଠି ବିବାହ ବା ବୈବାହିକ ଜୀବନରେ ସେ ଫେଲ୍ ହେଉଛନ୍ତି, ତାକୁ ନେଇକି ଅନେକ ପ୍ରଶ୍ନ ବି ରହିଛି। ଏବଂ 20 ବର୍ଷ ଯାହାକୁ ନେଇକି ଅନେକ ଘଟଣା ଘଟିଛି, ଯୋଉଥିପାଇଁ ସାମ୍ନାକୁ ଆସୁଥିବା ଜଣାପଡ଼ିଛି। ନିକଟ ଅତୀତରେ ଭାରତୀୟ ଦଳର ଅନେକ କ୍ରିକେଟର ପତ୍ନୀଙ୍କ ଠାରୁ ଅଲଗା ହେଉଥିବା ଖବର ବି ସାମ୍ନାକୁ ଆସିଛି, ଯାହା ଅନେକ କ୍ରିକେଟ ଫ୍ୟାନକୁ ଆଶ୍ଚର୍ଯ୍ୟ କରୁଛି କି ହଠାତ୍ କ'ଣ ଏମିତି ହେଇଛି କି କ୍ରିକେଟ ଜଗତର ଅନେକ ତାରକା ଛାଡ଼ି ଦେଉଛନ୍ତି। ଶିଖର ଧୱନ, ଚହଲ ଏବଂ ସମସ୍ତେ ନିଜ ମ୍ୟାରେଜ ଲାଇଫରେ ଫେଲ୍ ମାରିଛନ୍ତି। କିଛି ଦିନ ତଳେ ତ ଧନଶ୍ରୀ ବର୍ମା ଚହଲ ଛାଡ଼ପତ୍ର ହେବା ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। ଉଭୟ ସାମାଜିକ ଗଣମାଧ୍ୟମରେ ପରସ୍ପରକୁ ଅନଫଲୋ ବି କରିଛନ୍ତି। ଏପରିକି ଧନଶ୍ରୀଙ୍କ ସହିତ ଥିବା ଫଟୋ ବି ଚହଲ ହଟାଇ ଦେଇଛନ୍ତି। ସେଭଳି ଶିଖର ଧୱନ, ଆୟେଶା ମୁଖର୍ଜୀଙ୍କ ପରେ ହାର୍ଦ୍ଦିକ ପାଣ୍ଡ୍ୟା, ନତାଶାଙ୍କ ସମ୍ପର୍କରେ ବି ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି। ମହମ୍ମଦ ଶାମିଙ୍କ ଘଟଣାରେ ମଧ୍ୟ ଏଭଳି କିଛି ଦେଖିବାକୁ ମିଳିଛି। ଏମିତି ଅନେକ କ୍ରିକେଟର ମ୍ୟାରେଜ ଲାଇଫ ଅଧିକ ଦିନ ଯାଏ ତିଷ୍ଠି ପାରୁନାହିଁ, ଯାହାର ପରିଣାମ ସ୍ୱରୂପ ବିବାହ ବିଚ୍ଛେଦ ଭଳି ଘଟଣା ଏବେ ବଢ଼ିବାରେ ଲାଗିଛି। କେବଳ କ୍ରିକେଟ ଜଗତ ନୁହେଁ, ଏଭଳି ଅନେକ ଘଟଣା ସମାଜରେ ଏବେ ଦେଖିବାକୁ ମିଳିଛି, ଯୋଉଠି କାହିଁକି ବିବାହ ବିଚ୍ଛେଦ ଆଜିକାଲି ଲୋକଙ୍କ ଭିତରେ ବା ଦମ୍ପତିଙ୍କ ଭିତରେ ବଢୁଛି, ତାକୁ ନେଇକି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଯୋଉଠି ଗୋଟିଏ 2 ବର୍ଷ 4 ବର୍ଷର କଥା ନୁହେଁ, 13 ବର୍ଷ, 15 ବର୍ଷ, 20 ବର୍ଷର ବୈବାହିକ ଜୀବନ ଏବଂ ତାପରେ ବିବାହ ବିଚ୍ଛେଦ ପାଇଁ ନିଷ୍ପତ୍ତି ନେଉଛନ୍ତି। ବୀରେନ୍ଦ୍ର ସେହ୍ୱାଗଙ୍କ କ୍ଷେତ୍ରରେ 21 ବର୍ଷର ଏ ସମ୍ପର୍କ ଥିଲା ବା ବୈବାହିକ ଜୀବନର ପୂର୍ଣ୍ଣଚ୍ଛେଦ ପକାଇବାକୁ ଯାଉଛନ୍ତି। ସେହ୍ୱାଗ ଏବଂ ଆରତୀଙ୍କ କଥା ତ ଆପଣ ଜାଣିଲେ, କିନ୍ତୁ ଆହୁରି ଅନେକ ତାରକା ଅଛନ୍ତି ଯେଉଁମାନେ ନିକଟରେ ବିବାହ ବିଚ୍ଛେଦ ପାଇଁ ନିଷ୍ପତ୍ତି ନେଇଥିଲେ। ନିଜଠୁ 12 ବର୍ଷର ବଡ଼ ଆଇଶାଙ୍କ ପ୍ରେମରେ ପଡ଼ିଥିଲେ ଶିଖର ଧୱନ ଏବଂ ତାପରେ କିଛି ଏଭଳି ମୋଡ଼ ଆସିଥିଲା ଯୋଉଠି ଆଇଶା ଦୁଇଟି ପିଲାର ମା ମଧ୍ୟ, ପୂର୍ବରୁ ବିବାହିତ ଥିଲେ ଆଇଶା ଏବଂ ଦୁଇଟି ସନ୍ତାନର ମା ଥିଲେ ଆଇଶା, ତାପରେ ବି ତାଙ୍କ ପ୍ରେମରେ ପଡ଼ିଥିଲେ, କିନ୍ତୁ ଏ ବିବାହ ବି ବେଶୀ ଦିନ ତିଷ୍ଠି ପାରିଲା ନାହିଁ। ବାଧାବିଘ୍ନ ସତ୍ତ୍ୱେ ଆଇଶାଙ୍କ ହାତ ଧରିଥିଲେ ଶିଖର ଧୱନ। ଫେସବୁକରେ ପ୍ରେମର ମୂଳଦୁଆ ପଡ଼ିଥିଲା ଶିଖର ଧୱନଙ୍କର ଏବଂ ତାପରେ 2009ରେ ନିର୍ବନ୍ଧ ଆଉ 2012ରେ ଆଇଶାଙ୍କ ସହିତ ଶିଖର ଧୱନ ବିବାହ କରିଥିଲେ। ଗୋଟିଏ ବର୍ଷ ପରେ ପୁଅ ଜୋରାବରଙ୍କର ଜନ୍ମ ହେଇଥିଲା ଏବଂ ତାପରେ ହଠାତ୍ ସୋସିଆଲ ମିଡିଆରେ ଶିଖର ଧୱନ ଏବଂ ପତ୍ନୀ ଆୟେଶାଙ୍କୁ ନେଇକି ଚର୍ଚ୍ଚା ହେଲା। କିଛି ଦିନ ତିକ୍ତତା ପରେ ପରସ୍ପର ଠାରୁ ଅଲଗା ମଧ୍ୟ ହେଇଗଲେ ଶିଖର ଧୱନ ଏବଂ ପତ୍ନୀ ଆୟେଶା, ଯିଏକି ତାଙ୍କଠାରୁ 12 ବର୍ଷ ବୟସରେ ବଡ଼ ଥିଲେ। ଆୟେଶା ନିଜ ପରିବାର ପାଖକୁ ଅଷ୍ଟ୍ରେଲିଆ ଚାଲି ଯାଇଥିବା ନେଇ ମଧ୍ୟ ସୂଚନା ମିଳିଥିଲା, ଯୋଉଠି ଦୁଇ ଜଣଙ୍କର ପ୍ରେମ ସମ୍ପର୍କ ସୋସିଆଲ ମିଡିଆରୁ ଆରମ୍ଭ ହେଲା ଏବଂ ଆୟେଶା ଶିଖର ଧୱନଙ୍କ ଠାରୁ 12 ବର୍ଷ ବୟସରେ ବଡ଼ ଥିଲେ, ଦୁଇଟି ସନ୍ତାନର ମା ମଧ୍ୟ ଥିଲେ, କିନ୍ତୁ ତା ସତ୍ତ୍ୱେ ପ୍ରେମ ସମ୍ପର୍କ ଆଗକୁ ବଢ଼ିଥିଲା ଏବଂ ଉଭୟ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ହଠାତ୍ କ'ଣ ହେଲା ଯିଏ ଏଇ ପ୍ରେମ ସମ୍ପର୍କ ବିବାହ ତାପରେ ବୈବାହିକ ଜୀବନରେ ଝଡ଼ ଏବଂ ଶେଷରେ ବିବାହ ବିଚ୍ଛେଦରେ ଏ ସମ୍ପର୍କର ଶେଷ ହେଉଥିବା ନେଇ ଦେଖିବାକୁ ମିଳିଛି। ଶିଖର ଧୱନ ନୁହନ୍ତି, ସେହ୍ୱାଗ କୁହନ୍ତୁ ଏବଂ ଆପଣ ଚହଲଙ୍କ କଥା କୁହନ୍ତୁ କିମ୍ବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କୁହନ୍ତୁ, ଏମିତି ଅନେକ ତାରକା ଅଛନ୍ତି ଯେଉଁମାନଙ୍କର ବିବାହ ବିଚ୍ଛେଦର ଖବର ଆଜିକାଲି ସୋସିଆଲ ମିଡିଆରେ ଖୁବ୍ ଟ୍ରେଣ୍ଡ କରୁଛି। ଅଭିନେତା ସୈଫଙ୍କ ଘରେ ଚୋରି ଓ ଆକ୍ରମଣ ଘଟଣାରେ ଜାରି ରହିଛି ମୁମ୍ବାଇ ପୋଲିସର ଛାନଭିନ। ୟାର ଭିତରେ ଆଜି ପୋଲିସ ଅଭିନେତା ସୈଫ ଅଲି ଖାନଙ୍କ ବୟାନ ରେକର୍ଡ କରିଛି। ଘଟଣା ଦିନ ସୈଫଙ୍କ ସହ କ'ଣ ଘଟିଥିଲା, ସେ କିଭଳି ଆକ୍ରମଣର ଶିକାର ହେଲେ, ସେ ନେଇ ଟିକନିକ ପଚାରି ବୁଝିଛି ମୁମ୍ବାଇ ପୋଲିସ। ସୈଫଙ୍କ ବୟାନ କ'ଣ ଥିଲା ସେଦିନ? ଛୁରାମାଡ଼ ଘଟଣାରେ ପୋଲିସ ତଦନ୍ତ ଆଗେଇଛି ଏବଂ ପୋଲିସ ଆଗରେ ବୟାନ ରେକର୍ଡ କରିଛନ୍ତି ଅଭିନେତା ସୈଫ ଅଲି ଖାନ। ଅଭିନେତା ସୈଫ ଅଲି ଖାନଙ୍କ ଘରେ ଚୋରି ଏବଂ ତାଙ୍କ ଉପରେ ଆକ୍ରମଣ ଘଟଣାରେ ନିକଟରେ ସୁସ୍ଥ ହୋଇ ଲୀଳାବତୀ ହସ୍ପିଟାଲରୁ ଫେରିଛନ୍ତି ସୈଫ ଅଲି ଖାନ ଏବଂ ଏ ଘଟଣାରେ ସୈଫଙ୍କ ବୟାନ ବି ରେକର୍ଡ କରାଯାଇଛି। ସେଦିନ ସୈଫ ଅଲି ଖାନଙ୍କ ସହିତ କ'ଣ ହୋଇଥିଲା ଏବଂ କିଭଳି ତାଙ୍କ ଘରେ ପଶିଥିଲା ଦୁର୍ବୃତ୍ତ, ଏଥିସହିତ ଚୋରି, ତାପରେ ସୈଫ ଅଲି ଖାନଙ୍କୁ ଛୁରାରେ ଆକ୍ରମଣ କେମିତି ଘଟିଲା ଏ ପୁରା ଘଟଣା, ତାକୁ ନେଇ ପୋଲିସ ବୟାନ ରେକର୍ଡ କରିଛି। ସମୟ ସହିତ ଯେଉଁ ସିସିଟିଭି ଫୁଟେଜ ବି ଦେଖିବାକୁ ମିଳିଛି ଏବଂ ମୁଖ୍ୟ ଅଭିଯୁକ୍ତକୁ ଧରାଯାଇଛି। ଏସବୁ ଭିତରେ ସୈଫ ଅଲି ଖାନ ଯେତେବେଳେ ଥିଲେ ସାମ୍ନାରେ ଆସିଥିଲା ମହମ୍ମଦ ଶେହଜାଦ, ସେ ଆକ୍ରମଣ କରିଥିଲା ଏବଂ ସୈଫ ଅଲି ଖାନଙ୍କ ପିଠିରୁ ଏକ ବଡ଼ ଛୁରୀର ଖଣ୍ଡ ମଧ୍ୟ ବାହାର କରାଯାଇଥିଲା ଅପରେସନ ପରେ। ଆକ୍ରମଣ ଦିନ ରାତିରେ ତାଙ୍କ ସହିତ କ'ଣ ଘଟିଥିଲା? ବିଳମ୍ବିତ ରାତିରେ ସମୟ ଥିଲା, ହଠାତ୍ କାନ୍ଦିବାର ଶବ୍ଦ ଶୁଣିଥିଲେ ସୈଫ। ସୈଫ କରୀନା ଶୋଇଥିବା ସମୟରେ ଏହି ଶବ୍ଦ ଶୁଭିଥିଲା। ସୈଫଙ୍କ ପୁଅ ଜେ ଏବଂ ଜଣେ ସହାୟିକା ଜୋରରେ ଚିତ୍କାର କରିଥିଲେ। ସେ ବାହାରକୁ ଦୌଡ଼ି ଆସି ଦେଖିଥିଲେ ଜଣେ ଅଜଣା ବ୍ୟକ୍ତି ଘରେ ପ୍ରବେଶ କରିଛି। ତୁରନ୍ତ ନିଜ ପୁଅ ଏବଂ ସହାୟକଙ୍କୁ ବଞ୍ଚାଇବାକୁ ସୈଫ ଚେଷ୍ଟା କରିଥିଲେ। ତାପରେ ଆକ୍ରମଣର ଶିକାର ହେଇଥିଲେ ନିଜେ ସୈଫ। ସୈଫ ନିଜ ହାତରେ ଅଭିଯୁକ୍ତକୁ କାବୁ କରିବା ବେଳେ ତାଙ୍କ ଉପରେ ଲଗାତାର ଛୁରାମାଡ଼ କରି ଚାଲିଥିଲା ମୁଖ୍ୟ ଅଭିଯୁକ୍ତ ମହମ୍ମଦ। ଅଭିଯୁକ୍ତ ଜଣକ ତାଙ୍କୁ ଛୁରାମାଡ଼ କରି ସେଇଠୁ ଫେରାର ହୋଇଯାଇଥିଲା ଏବଂ ସେ ରାତିରେ କ'ଣ ଘଟିଥିଲା ସୈଫ ଅଲି ଖାନଙ୍କ ସହିତ ଟିକେନିକ ପୋଲିସ ନିକଟରେ କହିଛନ୍ତି। ବୟାନ ରେକର୍ଡ କରାଯାଇଛି ପୋଲିସର କି କେଉଁଭଳି ଭାବେ ଘଟଣା ଘଟିଲା ଏବଂ କୋଉ ଉଦ୍ଦେଶ୍ୟରେ ଆସିଥିଲା ବ୍ୟକ୍ତି ଜଣକ, ସୈଫ ଅଲି ଖାନଙ୍କ ଉପରେ କାହିଁକି ଆକ୍ରମଣ ହେଲା, ଏସବୁକୁ ନେଇକି ବୟାନ ରଖିଛନ୍ତି ସୈଫ। ସୁନା ବଜାରରେ ଲାଗିଲା ନିଆଁ, ହୁ ହୁ ହୋଇ ବଢ଼ିଲା ସୁନା ଦର। ବିବାହ ଋତୁରେ ଅହେତୁକ ଭାବେ ସୁନା ଦର ବୃଦ୍ଧି ସାଧାରଣ ଲୋକଙ୍କର ନିଦ ହଜାଇ ଦେଇଛି। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଦାମ 82,000 ଟପିଥିବା ବେଳେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା ଦର 75,000 ଡେଇଁଛି।
ଅନ୍ତର୍ଜାତୀୟ ସ୍ତରରେ ବି ସୁନା ଦରରେ ବୃଦ୍ଧି ଦେଖିବାକୁ ମିଳିଛି। ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ସୁନାରେ ନିବେଶ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଲୋକେ। ଟ୍ରମ୍ପଙ୍କ ବିଭିନ୍ନ ନିଷ୍ପତ୍ତି ଅର୍ଥନୀତିରେ ଅସ୍ଥିରତା ସୃଷ୍ଟି କରିବା ଆଶଙ୍କା ଥିବାବେଳେ ଅଧିକାଂଶ ଲୋକ ଏବେ ସୁନାରେ ଇନଭେଷ୍ଟ କରୁଛନ୍ତି। ଅର୍ଥନୀତିରେ ଅସ୍ଥିରତା ବେଳେ ସୁନାରେ ନିବେଶ ଭଲ ସୁରକ୍ଷିତ ରହିବ। ଡଲାର ମଧ୍ୟ ଦୁର୍ବଳ ହେବା ସୁନା ଦର ବୃଦ୍ଧି ହେବା ପଛର ଆଉ ଏକ କାରଣ। ବିବାହ ଋତୁରେ ସୁନା ଦର ବୃଦ୍ଧି ଏବେ ସାଧାରଣ ଲୋକଙ୍କର ଚିନ୍ତା ବଢ଼ାଇଛି। ଓସ୍କାର ପାଇଁ ଗୁନୀତ ମୋଙ୍ଗା ଓ ପ୍ରିୟଙ୍କା ଚୋପ୍ରାଙ୍କ ସିନେମା ଅନୁଜା ମନୋନୀତ। ଓସ୍କାର 2025 ପୁରସ୍କାର ଦୌଡ଼ରେ ଭାରତୀୟ ସିନେମାର ପ୍ରତିନିଧିତ୍ୱ ଅନୁଜା କରିବେ ଏବଂ ମିଣ୍ଡି କାଲିଙ୍ଗ ଏବଂ ଗୁନୀତ ମୋଙ୍ଗା ଓ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରାଙ୍କ ଦ୍ୱାରା ନିର୍ମିତ ଏହି ସିନେମାକୁ ସର୍ବଶ୍ରେଷ୍ଠ ଲାଇଭ୍ ଆକ୍ସନ ସର୍ଟ ଫିଲ୍ମ ବର୍ଗରେ ଚଳିତ ବର୍ଷର ଓସ୍କାର ପୁରସ୍କାର ପାଇଁ ମନୋନୟନ କରାଯାଇଛି। 80 ସିନେମା ଭିତରେ ତୀବ୍ର ପ୍ରତିଯୋଗିତା ପରେ 5ଟି ସିନେମା ଚୂଡ଼ାନ୍ତ ପର୍ଯ୍ୟାୟକୁ ମନୋନୟନ କରାଯାଇଛି। ଏମାନେ ଏବେ ଟ୍ରଫି ପାଇଁ ପ୍ରତିଯୋଗିତା କରିବେ। ଏ ବର୍ଗରେ ଚୟନ ହୋଇଥିବା ଅନ୍ୟ ସିନେମାଗୁଡ଼ିକ ହେଲା Alien, I Am Not a Robot, The Last Ranger ଏବଂ A Man Who Would Not Remain Silent। ତେବେ ଓସ୍କାର ପାଇଁ ଗୁନୀତଙ୍କ ଏହା ତୃତୀୟ ମନୋନୟନ। ପୂର୍ବରୁ ତାଙ୍କର ଦ ଏଲିଫାଣ୍ଟ ୱିସ୍ପର୍ସ ଏବଂ ପିରିୟଡ଼, ଏଥିସହିତ ଦ ଏଣ୍ଡ ଅଫ୍ ସେଣ୍ଟେନ୍ସ ପୁରସ୍କାର ପାଇଁ ଭାରତୀୟ ସିନେମା ଗର୍ବ ଆଣିଛି।